କୋରାପୁଟ ପୌର ପରିଷଦ ଦ୍ବାରା ପରିଷ୍କାର ପରିଚ୍ଛନ୍ନତା ରାଲୀ। ସ୍ଵଚ୍ଛତା ହିଁ ସେବାକୁ ନେଇ କୋରାପୁଟ ପୌର ପରିଷଦ ଦ୍ବାରା ପରିଷ୍କାର ପରିଚ୍ଛନ୍ନତା ରାଲୀ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। କୋରାପୁଟ ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର, ଉପାଧ୍ୟକ୍ଷା ସବିତା ପଣ୍ଡା, କାଉନସିଲର ଏବଂ କର୍ମଚାରୀ ବୃନ୍ଦ ଯୋଗଦେଇ ସମସ୍ତ ୱାର୍ଡ ବୁଲି ପରିଷ୍କାର ପରିଚ୍ଛନ୍ନତା କରିଥିଲେ। କୋରାପୁଟ ପୌର ପରିଷଦର ସିଏମଏମୟୁ ମ୍ୟାନେଜର ଶଶିକାନ୍ତ ସ୍ବାଇଁ, ପରିମଳ ନିରୀକ୍ଷକ ଭରତ ହାଲୱା, କନିଷ୍ଠ ପରିମଳ ଏକ୍ସପର୍ଟ ଯଶୋବନ୍ତ ବେହେରା ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି କୋରାପୁଟ ମୁଖ୍ୟ ଡାକଘର ପକ୍ଷରୁ ସ୍ୱତନ୍ତ୍ର ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ଚନ୍ଦନ ପୋଖରୀ ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କୋରାପୁଟ ମୁଖ୍ୟ ଡାକଘରର ସମସ୍ତ କର୍ମଚାରୀମାନେ ଏକଜୁଟ ହୋଇ ଚନ୍ଦନ ପୋଖରୀ ପରିସରରେ ଏକ ଘଣ୍ଟା ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରିଥିଲେ। ଏହି ଅବସରରେ ହେଡ୍ ପୋଷ୍ଟମାଷ୍ଟର ରାଜୀବ ତ୍ରିପାଠୀ ଯୋଗଦେଇ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ।